ରେଲୱେର ବଡ଼ ଘୋଷଣା, ଏଣିକି ଯିବା ଆସିବା ଟିକେଟ୍ କଲେ ମିଳିବ ବଡ଼ ରିହାତି। ଭାରତୀୟ ରେଳ ନିତି ପ୍ରାୟ 2.5 କୋଟି ଲୋକ ଏଥିରେ ଯାତାୟାତ କରନ୍ତି। ଯେହେତୁ କମ୍ ଟଙ୍କାରେ ଅଧିକ ଆରାମଦାୟକ ଯାତ୍ରା କରିବାର ସୁଯୋଗ ପାଆନ୍ତି ଯାତ୍ରୀ, ତେଣୁ ଟ୍ରେନ୍ରେ ପ୍ରତିଦିନ କୋଟି କୋଟି ଲୋକ ଯାତ୍ରା କରନ୍ତି। ଏହାରି ଭିତରେ ଟିକେଟ୍ର ଦାମ ସାମାନ୍ୟ ବଢ଼ାଇଥିଲା ରେଲୱେ। ହେଲେ ଏବେ ଯାତ୍ରୀଙ୍କ ପାଇଁ ରେଲୱେ ଯେଉଁ ଘୋଷଣା କରିଛି, ତାହାକୁ ନେଇ ଭାରି ଚର୍ଚ୍ଚା। କାରଣ ରେଲୱେ କହିଛି, ଯାତ୍ରା ବେଳେ ଯଦି କୌଣସି ବ୍ୟକ୍ତି ଏକା ସାଙ୍ଗରେ ଉଭୟ ଯିବା ଆସିବା ଟିକେଟ୍ କରୁଛନ୍ତି, ତେବେ ସେମାନଙ୍କୁ ରିହାତି ମିଳିବ, ଯାହାର ସିଧାସଳଖ ଲାଭ ଯାତ୍ରୀମାନେ ପାଇବେ। ଏକା ସାଙ୍ଗରେ ଟିକେଟ୍ କଲେ ମିଳିବ 20% ରିହାତି। ଅନେକ ସମୟରେ ରେଲୱେରେ ଯେଉଁମାନେ ଯାତ୍ରା କରନ୍ତି, ସେମାନେ ଯିବା ବେଳର ଟିକେଟ୍ କରନ୍ତି, କାରଣ ଆସିବାର ଡେଟ୍ ଫାଇନାଲ ହୋଇନଥାଏ। ହେଲେ ଯେଉଁମାନେ ଏବେ ଉଭୟ ଯିବା ଆସିବାର ଟିକେଟ୍ କରିବେ, ସେମାନେ 20% ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ରେଲୱେ ଘୋଷଣା କରିବା ପରେ ଏବେ ଯାତ୍ରୀ ଖୁସି। ପାର୍ବଣ ପୂର୍ବରୁ ରେଲୱେର ବଡ଼ ଅଫର। ଭାରତୀୟ ରେଳବାଇ ପାର୍ବଣ ଋତୁରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏକ ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନାର ନାମ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ରଖାଯାଇଛି, ଯାହା ଅଧୀନରେ ଫେରନ୍ତା ଯାତ୍ରୀର ଟିକେଟ୍ ବୁକିଂ ଉପରେ ଯାତ୍ରୀମାନଙ୍କୁ 20% ପର୍ଯ୍ୟନ୍ତ ରିହାତି ମିଳିବ। ଏହି ପଦକ୍ଷେପ ଦୀପାବଳି ଏବଂ ଛଟ୍ ପୂଜା ସମୟରେ ଯାତ୍ରୀଙ୍କୁ ଖୁସି କରିବାକୁ କରାଯାଇଛି। କେବେଠୁ ଆରମ୍ଭ ହେବ ନୂଆ ଯୋଜନା? ରେଲୱେ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 14ରୁ ଆରମ୍ଭ ହେଉଛି ଏହି ଯୋଜନା। ଯେଉଁ ଯାତ୍ରୀମାନେ 13 ଅକ୍ଟୋବରରୁ 26 ଅକ୍ଟୋବର 2025 ମଧ୍ୟରେ ନିଜର ଯାତ୍ରା ଆରମ୍ଭ କରିବେ, ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଠିକ୍ ସେହିପରି ଯେଉଁମାନେ 17 ନଭେମ୍ବରରୁ 1 ଡିସେମ୍ବର 2025 ମଧ୍ୟରେ ଫେରିବେ, ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। କେମିତି ପାଇବେ ଲାଭ? ଯେଉଁ ଯାତ୍ରୀମାନେ ଏକା ସାଙ୍ଗରେ ଉଭୟ ଯିବା ଆସିବାର ଟିକେଟ୍ କରିବେ, ଉଭୟ ଯାତ୍ରା ପାଇଁ ବିବରଣୀ ସମାନ ରହିବ। ଯାତ୍ରାର ଶ୍ରେଣୀ, ଗନ୍ତବ୍ୟସ୍ଥଳ ମଧ୍ୟ ସମାନ ରହିବା ବାଧ୍ୟତାମୂଳକ। ଏହି ଲାଭ ସେଇମାନେ ପାଇବେ ଯେଉଁମାନଙ୍କର ଟିକଟ କନଫର୍ମ ହୋଇଯିବ, ଅର୍ଥାତ୍ ୱେଟିଂ ଲିଷ୍ଟରେ ସେମାନଙ୍କ ଟିକେଟ୍ ନଥିବ। କେଉଁ ଟ୍ରେନ୍ରେ ଏହି ସୁବିଧା ମିଳିବ ନାହିଁ? ଭାରତୀୟ ରେଲୱେ ଏହି ସୁବିଧା ପ୍ରାୟତଃ ସବୁ ଟ୍ରେନ୍ରେ କରିବାକୁ ଯାଉଛି। ହେଲେ ଶତାବ୍ଦୀ, ରାଜଧାନୀ, ଦୁରନ୍ତ ଏକ୍ସପ୍ରେସରେ ଏହା ଲାଗୁ ହେବନି। ମୋଟ ଉପରେ ଟ୍ରେନ୍ ଯାତ୍ରା ସମୟରେ ରିହାତି ମିଳିବାକୁ ଥିବାରୁ ଅଧିକରୁ ଅଧିକ ସଂଖ୍ୟାରେ ଯାତ୍ରୀ ଯାତ୍ରା କରିବେ ବୋଲି ଆଶା ରହିଛି। Bureau report, Kanak News.